ହୀରାକୁଦର ଜଳସ୍ତର ବର୍ତ୍ତମାନ ଫେବୃଆରୀ ମାସରେ 4 ଫୁଟ କମିଗଲାଣି। ଫେବୃଆରୀ ମାସରେ ହିସାବ କରନ୍ତୁ ଏପ୍ରିଲ ମାସରେ କେତେ କମିଯିବ। ପାୱାର ପ୍ରଡକ୍ସନ୍ ବନ୍ଦ ହେବ, ଫଳରେ ତଳକୁ ମଧ୍ୟ ପ୍ରବାହ ବନ୍ଦ ହେବ। ତେଣୁ ମହାନଦୀର ମଧ୍ୟ ଏକ ଭୟଙ୍କର ଅବସ୍ଥା ଏ ସମ୍ପର୍କରେ। ସେଇଥିପାଇଁ ସେଦିନ ମୁଁ କହିସାରିଲା ପରେ ବୋଧେ ଭାବୁଛି ହରିଶ ସାଲଭେଙ୍କୁ ରାଜ୍ୟ ସରକାର ନିଯୁକ୍ତ କଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କଲେ। ଇଏ ସବିଶେଷ ତଥ୍ୟ ବର୍ତ୍ତମାନ ମଧ୍ୟ ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର ଏବଂ ତୁରନ୍ତ ଶୁଣାଣି କରିବା ଦରକାର।
ଏ ରଖୁନାହାନ୍ତି କି ସାର୍? ସାର୍, ଏ କ'ଣ ରଖୁନାହାନ୍ତି କି ଟ୍ରିବ୍ୟୁନାଲ ଆଗରେ ତଥ୍ୟ?
ମୁଁ ଜାଣିନି କ'ଣ ରଖିଛନ୍ତି ନ ରଖିଛନ୍ତି, ସେଟା ରାଜ୍ୟ ସରକାର କହିପାରିବେ। ବର୍ତ୍ତମାନର ସ୍ଥିତିକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର। ମହାନଦୀର ଯେଉଁ ଭୟାନକ ଅବସ୍ଥା ଉପର ମୁଣ୍ଡରେ ତଳ ମୁଣ୍ଡରେ ହେଇଛି, ଇଏ ତଥ୍ୟ ଗୁଡ଼ିକ ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର, ଆବେଦନ କରିବା ଦରକାର। ଇଏ ଶୁଣାଣି ତୁରନ୍ତ ହେଉ ଏ ସମ୍ପର୍କରେ, ଅରିଜିନାଲ ସୁଟ୍କୁ ଛାଡ଼ିକିରି ଏ ସମ୍ପର୍କରେ ତୁରନ୍ତ ଶୁଣାଣି ହେଉ।